ଆଜି ହେଉଛି ମହାନ ପୁରୁଷ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦଶାହ କାର୍ଯ୍ୟ ଏବଂ ସମଗ୍ର ଓଡ଼ିଶା ବର୍ଷରେ ଆଜି ତାଙ୍କୁ ସମସ୍ତେ ଝୁରୁଛନ୍ତି। ତାଙ୍କର ଶୁଭେଚ୍ଛୁ, ହିତାକାଂକ୍ଷୀ ଏବଂ ତାଙ୍କର ଅନୁଗାମୀ ଯେତେ ବି ଥିଲେ, ସମସ୍ତେ ଆଜି ଡକ୍ଟର ପ୍ରଧାନଙ୍କୁ ଝୁରୁଛନ୍ତି। ତାଙ୍କର ମହତ୍ କାର୍ଯ୍ୟ ସମଗ୍ର ଦେଶରେ ପ୍ରତିପାଦିତ ହୋଇଛି। ସମଗ୍ର ଦେଶରେ ଯଦି କହିବା, ତାଙ୍କୁ ଆଜି ସମସ୍ତେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ କାର୍ଯ୍ୟକୁ ନେଇ, ତାଙ୍କର ଯୋଉ କାର୍ଯ୍ୟଦକ୍ଷତାକୁ ନେଇ ସମସ୍ତେ ଆଜି ତାଙ୍କୁ ମଧ୍ୟ ମନେ ପକାଉଛନ୍ତି। ଏଇ ଦୃଶ୍ୟ ଆପଣଙ୍କୁ ଦେଖେଇବି, ମୋ ସହଯୋଗୀ କହିବି, ସେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଡକ୍ଟର ପ୍ରଧାନଙ୍କର ଯୋଉ ଦଶାହ କାର୍ଯ୍ୟରେ ଆଜି ସମସ୍ତେ ମୁଣ୍ଡନ ହେଇଛନ୍ତି। ତାପରେ ତାଙ୍କର ଯୋଉ ହିତାକାଂକ୍ଷୀ ମାନେ ଥିଲେ, ସେମାନେ ଆଜି ମୁଣ୍ଡନ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କ ପ୍ରତି ଯୋଉ ଭଲ ପାଇବା, ଇଏ ହଉଛି ସବୁଠୁ ବଡ ନିଦର୍ଶନ। ଆମ ନିକଟରେ ଅଛନ୍ତି ଯୋଉମାନେ ଶୁଭାକାଂକ୍ଷୀ ଅଛନ୍ତି, କଣ କହିବେ ଆଜ୍ଞା? ଆଜିର ଯୋଉ ପବିତ୍ର ତିଥି, ଯୋଉ ପବିତ୍ର ଦିନ, ଦଶାହ କାର୍ଯ୍ୟରେ ଡକ୍ଟର ପ୍ରଧାନଙ୍କୁ ଆଜି ଆପଣ ମନେ ପକେଇଛନ୍ତି, ଆଜି ତାଙ୍କର ନୀତି କାର୍ଯ୍ୟ ମଧ୍ୟ ଆପଣ କରିଛନ୍ତି, କଣ କହିବେ ଆଜିର ତାଙ୍କ ଦିନ?
ଡକ୍ଟର ପ୍ରଧାନ 1990 ମସିହା ଯେତେବେଳେ ବିଜେପି ଗଠନ ହେଲା, ସେତେବେଳେ ମୁଁ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି। 1989 ମସିହା +2 ସାଇନ୍ସ ତାଳଚେର କଲେଜରେ ପାଠ ପଢୁଥିଲି। ତାଙ୍କର ସୁପୁତ୍ର ଆଜି ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପ୍ରାଣିତ ହୋଇ ତାଙ୍କ ସହାୟତାରେ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ତାଙ୍କ ପାର୍ଟିରେ ଜଏନ୍ କରିଥିଲି, ବିଜେପି ପାର୍ଟିରେ ମୁଁ ଜଏନ୍ କରିଥିଲି। ଏବଂ ମଉସା ଯିଏକି ଆମ ଓଡ଼ିଶାର ଡକ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପିକୁ ବଞ୍ଚେଇ, ଆଜି ବିଜେପି ଆମେ ଏଇଠି ସବୁ ପ୍ରକାର ସୁବିଧା ସହାୟତା ଆଜି ଆମେ ନିଜେ ଦେଖିପାରୁଛୁ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କାମନା କରୁଛୁ, ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ।
ନିଶ୍ଚିତ ଭାବରେ ଯିଏ ଗୋଟେ ଛୋଟ ବୃକ୍ଷ ତିଆରି କରିଥିଲେ ଏବଂ ଛୋଟ ବୃକ୍ଷ ଆଜି ମହାଦ୍ରୁମ ହେଇଛି ଏବଂ ସମଗ୍ର ଓଡ଼ିଶାରେ ଯଦି କହିବା ବିଜେପିର ଗୋଟେ ବଡ଼ ଆଧିପତ୍ୟ ରହିଛି ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ଦିନ ଗୁଡ଼ିକୁ ସମସ୍ତେ ମନେ ପକେଇଛନ୍ତି। ଆମ ନିକଟରେ ଅଛନ୍ତି, କଣ କହିବେ ଆଜ୍ଞା? ଡକ୍ଟର ପ୍ରଧାନଙ୍କର ଆଜିର ଯୋଉ ପବିତ୍ର ତିଥି, ଆଜି ଯୋଉ ଦଶା କାର୍ଯ୍ୟ ହଉଛି, ଆପଣମାନେ ମଧ୍ୟ ଏଠି ଦଶା କାର୍ଯ୍ୟକୁ ପାଳନ କରୁଛନ୍ତି ଏବଂ ଯାହା ନୀତିକାନ୍ତି ଅଛନ୍ତି ତାକୁ ମଧ୍ୟ ଆପଣ କରୁଛନ୍ତି, କଣ କହିବାକୁ ନେଇ?
1994 ମସିହା ତାଳଚେର କଲେଜରେ ଅଧ୍ୟୟନରତ ହିସାବରେ ଏବିଭିପିର କାର୍ଯ୍ୟକର୍ତ୍ତା ହିସାବରେ ବିଜେପିରେ ଯୋଗଦାନ କରିଥିଲି। ଯେଉଁ ବିଜେପିର ନୀତି ଆଦର୍ଶ ବହୁତ ମୋତେ ଆପଣାର ନେଇଥିଲା।
ଡକ୍ଟର ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ସେ ଭାରତର ଜଣେ ସଫଳ ରାଜନେତା, ପ୍ରଜାବତ୍ସଳ, ବନ୍ଧୁବତ୍ସଳ ଏବଂ ନିର୍ବାଦୀୟ ନେତା। ତାଙ୍କର ରାଜନୀତିର, ତାଙ୍କର ବିଚାରଧାରାରେ ମୁଁ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରି ଏପର୍ଯ୍ୟନ୍ତ ସଂଗଠନରେ ରହିଆସୁଛି ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ। ଯେତିକି ମହାନ କାର୍ଯ୍ୟ କରିଯାଇଛନ୍ତି ଡକ୍ଟର ପ୍ରଧାନ, ସମସ୍ତଙ୍କ ପାଖରେ ସେ ଚିରଋଣୀ ଆଉ ସମସ୍ତଙ୍କ ପାଖରେ ଚିର ନମସ୍ୟ। ତେଣୁ ଅଧିକା କିଛି କହିଲେ ତ ହେବନି, ତେଣୁ କହିବାଟା ବହୁତ କମ୍ ହେବ ତାଙ୍କ ବିଷୟରେ। ତେଣୁ ସମସ୍ତଙ୍କର ତାଙ୍କର ପ୍ରିୟ ପାତ୍ର ଥିଲେ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ମୁକ୍ତାପଶି ଗ୍ରାମବାସୀ, ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି ଆଉ କିଛି ଗ୍ରାମବାସୀ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଜଣେ ମହାନ ଜନନେତାକୁ ଆଜି ହରାଇଛନ୍ତି, ଆଜି ତାଙ୍କର ଦଶାହ କାର୍ଯ୍ୟରେ ଆପଣ ମୁଣ୍ଡନ କରିଛନ୍ତି ଏବଂ କ'ଣ କହିବେ, ଏଭଳି ଏକ ବ୍ୟକ୍ତିତ୍ୱକୁ ଆପଣ ସମସ୍ତେ ହରାଇଛନ୍ତି, ସମଗ୍ର ଓଡ଼ିଶା, ସମଗ୍ର ଦେଶ ମଧ୍ୟ ଆଜି ଝୁରୁଛି, କ'ଣ କହିବେ ଆଜ୍ଞା ଏଭଳି ନେତାକୁ ନେଇ?
ଦେବେନ୍ଦ୍ର ବାବୁ ଯେତେବେଳେ ଭୋଟ ମାଗି ଆସନ୍ତି ଆମ ଗାଁକୁ, ମୁଁ ଦୋକାନ ଦେଇଥିଲି, ମୋ ଦୋକାନ ପାଖରେ ସେ ରହନ୍ତି, ରହିକିନି ଆମ ଗାଁର ତଥ୍ୟ କିଛି ବୁଝନ୍ତି। ଦେବେନ୍ଦ୍ର ବାବୁ ମୋତେ ପୁଅ ବୋଲି ସମର୍ଥନ କରିଥିଲେ, ମୁଁ ବି ତାକୁ ମଉସା ବୋଲି ବି ସମର୍ଥନ କରିଥିଲି। କିନ୍ତୁ ମୁଁ ଆଜି ତାଙ୍କର ଦଶ କାର୍ଯ୍ୟ, ମୁଁ ଦଶ କାର୍ଯ୍ୟରେ ଯୋଗ ଦେଇ ତାଙ୍କର ସହଯୋଗ କାମନା ପୂର୍ଣ୍ଣ କରିଛି। କିନ୍ତୁ ସେମାନଙ୍କୁ, ସେ ଦେବେନ୍ଦ୍ର ବାବୁଙ୍କୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସ୍ୱର୍ଗଦ୍ୱାରରେ ଭଲରେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ, ଯେଉଁ ହିତାକାଂକ୍ଷୀମାନେ ଥିଲେ, ସେ କିଭଳି ଭାବରେ ସେମାନଙ୍କର ମତବ୍ୟକ୍ତ କରିଛନ୍ତି ଏବଂ କେଉଁଠି ନା କେଉଁଠି ଆଜି ସମଗ୍ର ଦେଶ, ସମଗ୍ର ରାଜ୍ୟ ଜଣେ ମହାନ ଜନନେତାକୁ ଝୁରୁଛି ଏବଂ କେଉଁଠି ନା କେଉଁଠି ତାଙ୍କର ଯେଉଁ ଆଜି ଦଶାହ କାର୍ଯ୍ୟକୁ ମଧ୍ୟ ବିଭିନ୍ନ ଜାଗାରେ କରୁଛନ୍ତି ଏବଂ ମୁକ୍ତାପଶିରେ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ କହି ରଖିବି ଗୋଟିଏ କଥା ଯେ ସମଗ୍ର ଓଡ଼ିଶାରେ ତାଙ୍କର ଯେଉଁ ରହିଛି ଅବଦାନ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ଜନମାନସର ନେତା ହୋଇ ସମଗ୍ର ଦେଶରେ ଆଦୃତ ଲାଭ କରିଥିଲେ, ସମଗ୍ର ରାଜ୍ୟରେ କରିଥିଲେ ଏବଂ ଆଜି ତାଙ୍କୁ ଝୁରୁଛି। ଏବଂ ଏ ସମୟରେ ନିହାତି ଭାବରେ ଶୋକ ସନ୍ତପ ପରିବାର ଲୋକଙ୍କୁ ମଧ୍ୟ କେଉଁଠି ନା କେଉଁଠି ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ। ଢେଙ୍କାନାଳ ଦିୱାନୀ କୁମାର ସାହୁ, MBS TV.